ଦୀର୍ଘ ଦିନର ପ୍ରତୀକ୍ଷାର ହେବ କି ଅନ୍ତ? ମେଣ୍ଟ ପରେ ବିଜେପି ନିୟନ୍ତ୍ରଣରେ ରହିବ କି ବିଜେଡି? କଣ ନିଜର ସର୍ବସ୍ୱ ଟେକି ଦେଇ ସର୍ବଶାନ୍ତ ହେବେ କି ପାଣ୍ଡିଆନ ଓ ନବୀନ? ରାଜ୍ୟ ରାଜନୀତିକୁ ନେଇ ରାଜ୍ୟ ସରଗରମ ଥିବାବେଳେ ମେଣ୍ଟକୁ ନେଇ ଏବେ ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବୁଦ୍ଧିଜୀବୀ ମହଲରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଆଲାଏନ୍ସକୁ ନେଇ ଖୁବ୍ ପ୍ରଚାର ପ୍ରସାର ଚାଲିଛି। ହେଲେ ଏବେ ପ୍ରଶ୍ନ ଉଠୁଛି, ମେଣ୍ଟକୁ ନେଇ ହେଉଥିବା ଚର୍ଚ୍ଚାରେ ବଳି ପଡ଼ିବ କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ଗତକାଲି ବୈଠକ ପରେ ମେଣ୍ଟକୁ ନେଇ ଚର୍ଚ୍ଚା ରାଜନୈତିକ ମହଲରେ ତୀବ୍ର ଗତିରେ ଚାଲିଥିବା ବେଳେ ଏବେ ଅନ୍ୟ ଏକ ପ୍ରସଙ୍ଗ ଉଠୁଛି ଯେ 24 ବର୍ଷର ସ୍ଥିର ଶାସନକୁ ଓଡ଼ିଶାରୁ ବିଲୁପ୍ତ କରିବା ପାଇଁ ବିଜେପିର ଏହା ମାଷ୍ଟର ପ୍ଲାନ୍ କି? ବିଜେଡିର ପାୱାରକୁ ନିଜ ହାତକୁ ନେବା ପାଇଁ କ'ଣ ଏହା ବିଜେପିର ନୂଆ ଚାଲ କି? ଯଦି ବିଜେଡି ଇତିହାସର ଫର୍ଦ୍ଦ ଲେଉଟାଇବା, ତେବେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଦେହାନ୍ତ ପରେ ନବୀନ ବାବୁଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦବୀ ପାଇଁ ନିୟୋଜିତ କରାଗଲା, ବହୁ ନେତାଗଣ ଏଥିରେ ନବୀନଙ୍କୁ ସହଯୋଗ କରିଥିଲେ। ହେଲେ ଅବସାଦର ବିଷୟ ଯେ ଯାହାଙ୍କ ପାଇଁ ନବୀନ ବାବୁ ରାଜ୍ୟରେ 24 ବର୍ଷ ନିର୍ଦ୍ୱନ୍ଦ୍ୱରେ ଶାସନ କରିପାରିଲେ, ତାଙ୍କୁ ଏବେ ଦଳରୁ ବିଦା କରୁଛନ୍ତି। ପ୍ରଥମେ ଦଳରୁ ବିଦା ହୋଇଥିଲେ ଦିଲ୍ଲୀପ ରାୟ, ଯିଏ ବିଜୁ ଜନତା ଦଳକୁ ପୁନର୍ବାର ଗଢ଼ିବା ପାଇଁ ବିଜୁ ବାବୁଙ୍କ ମୃତ୍ୟୁ ପରେ ବି ସାହାଯ୍ୟ କରିଥିଲେ। ହେଲେ ତାଙ୍କୁ ହିଁ ନିଜ ଦଳରୁ ବାହାର କଲେ ନବୀନ। କିନ୍ତୁ ଏବେ ସେହି ଚାଲ ନବୀନଙ୍କ ଉପରେ ଭାରି ପଡ଼ିଲାଣି। ଧୀରେ ଧୀରେ ଦଳରୁ ସବୁ ଟାଣୁଆ ନେତା ଦଳ ଛାଡ଼ିଲେଣି। ଘର ବୁଡ଼ି ପାଣି ଆଣ୍ଠୁଏ ସ୍ଥିତିରେ ଏବେ ବିଜେଡି। ଏହାର ଫାଇଦା ଏବେ ନେବ ଭାରତୀୟ ଜନତା ପାର୍ଟି। ରାଜ୍ୟରେ ବୁଲି ବୁଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯେତେ ନବୀନଙ୍କ ପ୍ରଶଂସା କଲେ ମଧ୍ୟ ବିଜେପି ନିଜ ଜାଲ ବୁଣିବା ଆରମ୍ଭ କରିସାରିଛି। ନିକଟରେ ଅମିତ ଶାହା କରିଥିବା ମେଣ୍ଟ ଚାଲରେ ଫସିବାକୁ ଯାଉଛି ବିଜେଡି। ପୁଣି ଥରେ ରାଜ୍ୟରେ ଶାସନ କରିବାକୁ ନେଇ ଲୋଭ ଦେଖାଇ ଆଲାଏନ୍ସ ପାଇଁ ରାଜି ହୋଇ ବିଜେପିକୁ ନିୟନ୍ତ୍ରଣର ଭାର ଦେଇଦେବ କି ବିଜେଡି? ତେବେ ଦେଖାଯାଉ ନିର୍ବାଚନରେ ମେଣ୍ଟ ରାଜନୀତିକୁ ନେଇ ବିଜେପିକୁ ନିଜ ହାତରେ ରଖିବାରେ ବିଜେଡି ସଫଳ ହେଉଛି ନା କାଉ ଭଳି ଅତି ଚାଲାକ ହୋଇ ଶେଷରେ ନିଜର ସର୍ବସ୍ୱ ଟେକି ଦେଇ ସର୍ବହରା ହେଉଛି ବିଜେଡି। Bureau report, Kartavya News.